ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ମୋବାଇଲରେ କ'ଣ କେଉଁଟା ଠିକ୍, ମୋବାଇଲ ଯେଉଁ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ତା ଦ୍ୱାରା କେଉଁଟା ଠିକ୍ ହେଉଛି, କେଉଁଟା ଭୁଲ ହେଉଛି। ମୋବାଇଲଟା ବର୍ତ୍ତମାନ ଗୋଟେ ଏସେନ୍ସିଆଲ୍ ସର୍ଭିସ୍, ଯେଉଁଟା ଆପଣ ଯଦି କହିବେ ତା ଦେହରେ ମାନେ ଘଣ୍ଟା ଠାରୁ ଆରମ୍ଭ କରିକିରି ମାନେ ଏଭ୍ରିଥିଙ୍ଗ, ଯେଉଁଟା ମୋବାଇଲଟା ଯଦି ନହେବ ନ ଚଳେ। କିନ୍ତୁ ଇନ୍ ଫ୍ୟୁଚର୍ ମୋବାଇଲଟା ଯଦି ଆଡ଼ିକ୍ଟେଡ଼ ହେଇଯାଉଛି ଯେ ମଣିଷ ଯେମିତି ଆପଣଙ୍କୁ ଗୋଟେ ସବୁବେଳେ ନୂଆ ନୂଆ ଜିନିଷ ଯେମିତି ଲାଗେ, ମାନେ ଖୁସି ଆମକୁ ଆଣିଦେଉଛି, ଠିକ୍ ସେଇଭଳି ଭାବରେ ମୋବାଇଲଟା ଯଦି 5 ମିନିଟ୍ 2 ମିନିଟ୍ ଯଦି ଏପଟ ସେପଟ ହେଇଯାଉଛି, ଆମକୁ ଗୋଟେ ଯେମିତି ଗୋଟେ ବିରାଟ ବଡ଼ ଜିନିଷ କ'ଣ ଗୋଟେ କ୍ଷତି ଘଟିଯାଉଛି।
କରାଗ୍ରେ ବସତେ ଫେସବୁକ୍, କର ମଧ୍ୟେ ହ୍ୱାଟ୍ସଆପମ୍, କର ମୂଳେ ଟିକିଟକ, ପ୍ରଭାତେ କର ଦର୍ଶନମ।
କୌଣସି ପ୍ରୋବ୍ଲେମ୍ ସମୟରେ ହେଉ କିମ୍ବା କୌଣସି ଖୁସି ସମୟରେ ହେଉ, ଯେତେବେଳେ ଆପଣ ସବୁବେଳେ ଆମକୁ ମୋବାଇଲଟା ଦରକାର। ଯଦି ବାଇଚାନ୍ସ ଗୋଟେ କେଉଁଠି 5 ମିନିଟ୍ ପାଇଁ ମୋବାଇଲଟା ହଜି ବି ଯାଉଛି, କିମ୍ବା କୌଣସି ସମୟରେ ଆପଣ ଦେଖିବେ ମୋବାଇଲଟାକୁ କୌଣସି ଗୋଟେ ଖରାପ ହେଇଯାଉଛି, ତାକୁ ଦୋକାନରେ ସଜାଡ଼ିବାକୁ ଦେଉଛେ, ସେତେବେଳେ ଜେନେରାଲ ସେନ୍ସରେ ପିଲାମାନେ ବର୍ତ୍ତମାନ ପାଗଳ ହେଇଯାଉଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁ ଛୋଟ ଛୁଆମାନେ, ଯେଉଁମାନେ ମୋବାଇଲର ମାନେ କିଛି ଜାଣିନାହାନ୍ତି, 2 ବର୍ଷ 3 ବର୍ଷର ଯେଉଁ ଛୁଆ, ଛୋଟ କୁନି କୁନି ଛୁଆ, ସେମାନେ ମଧ୍ୟ ଯଦି ମୋବାଇଲଟାକୁ ନ ଧରିବେ ସେ ପାଗଳ ହେଇଯାଉଛନ୍ତି ପୁରା। ଆପଣ ଦେଖିବେ ଅନେକ ସମୟରେ ମୋବାଇଲଟା ଯଦି ବାପା ମା ମାନେ ଛଡ଼େଇକି ପିଲାଙ୍କଠୁ ନେଇଯାଉଛନ୍ତି, ପିଲାମାନେ ଆତ୍ମହତ୍ୟା କରିବାର ମଧ୍ୟ ନଜିର ରହିଛି। ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି ସିଜିନ୍ 4 ଆସନ୍ତା 27 ତାରିଖ ଦିନ ରାତି 9:30ରେ ଦେଖିବେ ତରଙ୍ଗ ଏବଂ ତରଙ୍ଗ ପ୍ଲସରେ।
ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି ସିଜନ୍ 4 ଏଇ ଶନିବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।